ସଙ୍କଳ୍ପ, ପୌର ପ୍ରଶାସନ ଜନତାଙ୍କ ସହ ସିଧା ସମ୍ପର୍କ। ଖରିଆର ରୋଡ୍ ନଗର ପକ୍ଷରୁ ପ୍ରତି ସପ୍ତାହରେ ଗୋଟିଏ ୱାର୍ଡରେ ଆୟୋଜିତ ୱାର୍ଡ ଅଭିଯାନ ଅନ୍ତର୍ଗତ ଅଭିଯୋଗ ଶୁଣାଣି କରି ତାର ସମାଧାନ ବାଟ ଫିଟାଇଛନ୍ତି। ଆଜି ୱାର୍ଡର ୬ରେ ପୌର ପ୍ରଶାସନ ପହଞ୍ଚିଥିଲେ। ଏହି ଅବସରରେ ୱାର୍ଡବାସୀଙ୍କର ସମସ୍ୟା ଗୁଡ଼ିକୁ ଗମ୍ଭୀରତାର ସହ ଗ୍ରହଣ କରି ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିଲା। ଅବଶିଷ୍ଟ ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପରିବେଶ ସୁରକ୍ଷା ଓ ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନ ନେଇ ପ୍ରଶାସନିକ ପଦକ୍ଷେପ ଭାବେ ବର୍ତ୍ତନ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଲୋକେ ନିଜ ଘରୋଇ ଆୟୋଜନରେ ନିଃଶୁଳ୍କ ବର୍ତ୍ତନ ନେଇ ପ୍ଲାଷ୍ଟିକ ବ୍ୟବହାରରୁ ବଞ୍ଚିତ ରହିପାରିବେ। ନଗରପାଳିକା ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ୱାର୍ଡ ପାର୍ଷଦ ଶ୍ରୀ ପୁରୁଷୋତ୍ତମ ଜାଲଜୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କମଳାସନ ରଥ ସହ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।